କିଲୋମିଟର ଷ୍ଟ୍ରାଇକ୍ ରେଞ୍ଜ ସହିତ ପିନାକ ଲଙ୍ଗ ରେଞ୍ଜ ଗାଇଡେଡ୍ ରକେଟର ସଫଳତା ସହ ପରୀକ୍ଷଣ କରିଛି। ଡିଆରଡିଓ ସୋମବାର ଓଡ଼ିଶାର ଚାନ୍ଦପୁରରେ ପିନାକ ଲଙ୍ଗ ରେଞ୍ଜ ଗାଇଡେଡ୍ ରକେଟର ପ୍ରଥମ ସଫଳ ପରୀକ୍ଷଣ କରିଛି। ଏହି ପରୀକ୍ଷଣ ଭାରତୀୟ ସେନାର ଭବିଷ୍ୟତର ଯୁଦ୍ଧ କ୍ଷମତାକୁ ମଜବୁତ କରିବ। ଏହି ସଫଳତା ପାଇଁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଡିଆରଡିଓ ଏବଂ ଅନ୍ୟମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ପିନାକ ମଲ୍ଟି ବ୍ୟାରେଲ ରକେଟ ଲଞ୍ଚର ସିଷ୍ଟମ ଭାରତରେ ସ୍ୱଦେଶୀ ପ୍ରତିରକ୍ଷା ଶକ୍ତିକୁ ଏକ ନୂଆ ବଳ ଦେଇଛି। 120 କିଲୋମିଟର ପର୍ଯ୍ୟନ୍ତ ରେଞ୍ଜ ସହିତ ଏହା ଭାରତୀୟ ସେନାର ତୋପ କ୍ଷମତା ଏକ ପ୍ରମୁଖ ସ୍ତମ୍ଭ ହେବ। ଏହି ସିଷ୍ଟମ କେବଳ ଦୀର୍ଘ ଦୂରଗାମୀ ସଠିକ୍ ଆକ୍ରମଣ କରିବାକୁ ସକ୍ଷମ ନୁହେଁ, ବରଂ ଆଧୁନିକ ଯୁଦ୍ଧର ପରିବର୍ତ୍ତିତ ଆବଶ୍ୟକତା ପୂରଣ କରିବା ପାଇଁ ଏଥିରେ ଅନେକ ଉନ୍ନତ ବୈଶିଷ୍ଟ୍ୟ ମଧ୍ୟ ରହିଛି। ପିନାକ ରକେଟଗୁଡ଼ିକରେ ଉନ୍ନତ ଗାଇଡେଡ୍ ପ୍ରଣାଳୀ ରହିଛି, ଯାହା ତାକୁ ସଠିକତାର ସହିତ ଲକ୍ଷ୍ୟଭେଦ କରିବାକୁ କ୍ଷମତା ଦେଉଛି। ଏହା ଏକ ଇନର୍ସିଆଲ ନାଭିଗେସନ ସିଷ୍ଟମ ଏବଂ ସାଟେଲାଇଟ୍ ଆଧାରିତ ଗାଇଡେଡ୍ ଟେକ୍ନୋଲୋଜି ବ୍ୟବହାର କରି ଲକ୍ଷ୍ୟଭେଦ ବିଫଳତାକୁ କମ୍ କରିଥାଏ। ପିନାକ ରକେଟର ଆଉ ଏକ ପ୍ରମୁଖ ବୈଶିଷ୍ଟ୍ୟ ହେଉଛି ଏହାର ଦ୍ରୁତ ଫାୟାରିଂ କ୍ଷମତା। କିଛି ସେକେଣ୍ଡ ମଧ୍ୟରେ ଗୋଟିଏ ଲଞ୍ଚରୁ ଅନ୍ୟ ରକେଟକୁ ଫାୟାର କରିପାରିବ। ଶତ୍ରୁର ବଡ଼ ଅଞ୍ଚଳକୁ କମ୍ ସମୟ ମଧ୍ୟରେ କଭର କରାଯାଇପାରିବ। ଏହାକୁ ସୁଟ୍ ଆଣ୍ଡ ସ୍କୁଟ୍ କ୍ଷମତା ସହିତ ଡିଜାଇନ୍ କରାଯାଇଛି, ଅର୍ଥାତ୍ ଲଞ୍ଚର ଫାୟାରିଂ ପରେ ତୁରନ୍ତ ନିଜକୁ ପୁନଃସ୍ଥାପିତ କରିପାରିବ। ଶତ୍ରୁର ପାଲଟା ଆକ୍ରମଣକୁ ନିଜକୁ ରକ୍ଷା କରିପାରିବ। ପିନାକ ସିଷ୍ଟମକୁ ମରୁଭୂମି, ପାର୍ବତ୍ୟାଞ୍ଚଳ ଏବଂ ଅତ୍ୟନ୍ତ ଥଣ୍ଡା ଅଞ୍ଚଳରେ ପ୍ରଭାବଶାଳୀ ଭାବରେ କାର୍ଯ୍ୟ କରିବା ପାଇଁ ଡିଜାଇନ୍ କରାଯାଇଛି। ଏହା ଦିନ, ରାତି ଏବଂ ସମସ୍ତ ପାଣିପାଗରେ କାର୍ଯ୍ୟକ୍ଷମ ପାଇଁ ସକ୍ଷମ। Bureau report, Live Life Odia.